Hi guys and my students, welcome to SP Study Classes. Today we'll discuss about concept of only. Only ବିଷୟରେ ଆମେ ଆଜି ଡିସ୍କସନ୍ କରିବା, ଅଧ୍ୟୟନ କରିବା ଯେ ଓନ୍ଲିକୁ ଆମେ ୟୁଜ୍ କରୁଛେ, ଓନ୍ଲିର ମିନିଂ କ'ଣ ଆଉ ଓନ୍ଲିକୁ ଆମେ କେଉଁ କେଉଁ ପ୍ଲେସ୍ରେ ୟୁଜ୍ କରୁଛେ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କନସେପ୍ଟ ଆମେ ଲେଖିଦେବା ଏଠି କ'ଣ ନା କନସେପ୍ଟ ଅଫ୍ ଓନ୍ଲି। ଆମେ ଯେଉଁ ଓନ୍ଲି ଜାଣିଛେ, ଓନ୍ଲି କେବଳ ବା ମାତ୍ର ଆମେ ଯେଉଁ କହୁଛେ, ମୁଁ 2000 ଓନ୍ଲି, ତାମାନେ କେବଳ 2000, ମାତ୍ର 2000। ତାହେଲେ କେବଳ ଅର୍ଥରେ କିନା ଆମେ କ'ଣ କରୁଛେ ନା ଆମେ ୟୁଜ୍ କରୁଛେ କାହାକୁ ନା ଆମେ ୟୁଜ୍ କରୁଛେ କେବଳ ବା ମାତ୍ର ଅର୍ଥରେ କିନା ଆମେ ୟୁଜ୍ କରୁଛେ କାହାକୁ ନା ଓନ୍ଲି। ତାହେଲେ ଆମେ ଦେଖିଲେ ଯେଉଁ କନସେପ୍ଟ ଅଫ୍ ଓନ୍ଲି, ଓନ୍ଲିର ବ୍ୟବହାର, ତାହେଲେ ଓନ୍ଲି ଆମେ କେଉଁ ଜାଗାରେ ୟୁଜ୍ କରିବା? It is very important for all the examiners, competitive students. It is very important that only is used in which places. That means only is used as an adjective in a sentence. Then adverb also you can use in the you can also use only as an adverb and also conjunction. ତାହେଲେ ଆମେ କଞ୍ଜଙ୍କସନ୍ ଭାବରେ ୟୁଜ୍ କରିପାରିବା ଓନ୍ଲିକୁ, ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିପାରିବା, ଦେନ୍ ଆଡ଼ଭର୍ବ ଭାବରେ ମଧ୍ୟ ଆମେ ୟୁଜ୍ କରିପାରିବା। ଯଦି ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିବା, ତାହେଲେ ଓନ୍ଲି ଆମେ ଜାଣିଛେ ଆଡଜେକ୍ଟିଭ୍ ମିନ୍ସ ଏଇଟା କ୍ୱାଲିଫାଏ କରିବ ନାଉନ୍ କିମ୍ବା ପ୍ରୋନାଉନ୍କୁ। ଇଏ କାହାକୁ କ୍ୱାଲିଫାଏ କରିବ? ସେ ନାଉନ୍ ହଉ ନହେଲେ କାହାକୁ କ୍ୱାଲିଫାଏ କରିବ? ପ୍ରୋନାଉନ୍କୁ କ୍ୱାଲିଫାଏ କରିବ। ଅର୍ଥାତ ଓନ୍ଲି ଯେତେବେଳେ ଆଡଜେକ୍ଟିଭ୍ ଭଳି କାମ କରିବ, ସେତେବେଳେ ଇଏ ନାଉନ୍ ଆଉ ପ୍ରୋନାଉନ୍କୁ କ'ଣ କରୁଥିବ ନା ବିଶେଷିତ କରୁଥିବ। କିନ୍ତୁ ଆଡ଼ଭର୍ବ କହିଲା ମାନେ ଇଏ ଆଡ଼ଭର୍ବ ମେନଲି ଯେଉଁ କ୍ୱାଲିଫାଏ, ଯେଉଁ ମଡ଼ିଫାଏ କରେ କାହାକୁ? ଭର୍ବକୁ କରେ, ଆଡଜେକ୍ଟିଭକୁ କରେ, ଦେନ୍ ଆଡ଼ଭର୍ବକୁ ମଧ୍ୟ କରେ ଆଉ ପ୍ରିପୋଜିସନକୁ କରେ। ତାହେଲେ ଆମେ ମେନଲି ଏ ଯେଉଁ ତିନିଟା କଥା ଆମେ କହୁଛେ, କ'ଣ କ'ଣ? ଭର୍ବ, ଆଡଜେକ୍ଟିଭ, ଆଡ଼ଭର୍ବ। ତାହେଲେ ଏଗୁଡ଼ିକୁ ବିଶେଷିତ କରିବାରେ ଆଉ ଓନ୍ଲିର ମଧ୍ୟ ଭୂମିକା ଅଛି, ପ୍ରିପୋଜିସନକୁ ମଧ୍ୟ। ତାହେଲେ କଞ୍ଜଙ୍କସନ୍ କଥା ଦେଖିବା। କଞ୍ଜଙ୍କସନ୍ ଭାବରେ ଯେତେବେଳେ ଓନ୍ଲିର ବ୍ୟବହାର କରାଯାଏ, ସେତେବେଳେ ୟାର ମିନିଂ ଆସିବ ବଟ୍। ୟାର ମିନିଂ କ'ଣ ଆସିବ? ବଟ୍। ବଟ୍ ସେନ୍ସରେ କିନା ଆମେ ଓନ୍ଲିର ବ୍ୟବହାର କରୁଛେ। ତାହେଲେ ଓନ୍ଲିକି ଆମେ ୟୁଜ୍ କରିବା as adjective, then you can also use as an adverb, then also conjunction. In the conjunction that the ଓନ୍ଲିର meaning କ'ଣ ଆସିବ ନା ଓନ୍ଲିର ମିନିଂ ଆସିବ ବଟ୍। ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଅଟେ କ'ଣ ନା ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, she is the ତାହେଲେ ଆମେ ଦେଖିଲେ ଏଇ ଯେଉଁ ପାଞ୍ଚଟା ଏକ୍ଜାମ୍ପଲ୍ ଆମେ ନେଇଛେ, ଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଲେଖିଲେ, ଦେଖିବା ଆମେ ଓନ୍ଲିର ବ୍ୟବହାର ଆଡଜେକ୍ଟିଭ୍ ଭଳି ୟୁଜ୍ କରାଯାଇଛି ଏ ସେଣ୍ଟେନ୍ସ ଗୁଡ଼ିକରେ। ଦେଖିବା ମଧ୍ୟ ଆମେ ମଧ୍ୟ ପାଇପାରିବା ଆଡ଼ଭର୍ବ ଭାବରେ ଆଉ କଞ୍ଜଙ୍କସନ୍। କଞ୍ଜଙ୍କସନ୍ ଯଦି ମିନିଂ ଆମେ କଞ୍ଜଙ୍କସନ୍ ଭାବରେ ୟୁଜ୍ କରିବା, ତାର ମିନିଂ କ'ଣ ଆସିବ ନା ତାର ମିନିଂ ଆସିବ ବଟ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା, She is the only child of her parents. ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଓନ୍ଲି ଯଦି ତାର ପ୍ଲେସ୍ ଚେଞ୍ଜ କରେ, ତାହେଲେ ସେଇ ଅନୁସାରେ ସେଣ୍ଟେନ୍ସର ମିନିଂ ମଧ୍ୟ କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ପ୍ରଥମେ ଦେଖିବା, She is the only child of her parents. ତାମାନେ ସେ ଅଟେ, ମାନେ ଏଠି ଝିଅଟା କଥା କୁହାଯାଉଛି। She is the only child, ସେ କେବଳ, ଏଠି କହିବା କେବଳ ଏକମାତ୍ର କଥା, କେବଳ ବା ମାତ୍ର କଥା ବା ଏକମାତ୍ର, ସେ ଏକମାତ୍ର ପିଲା ଅଫ୍ ହର୍ ଚାଇଲ୍ଡ ପ୍ୟାରେଣ୍ଟସ୍। ତାମାନେ ସେ ପିତାମାତାଙ୍କର, ସେ ଯେଉଁ ଝିଅଟି କଥା ଆମେ କହୁଛେ, ସେ ତା ପିତାମାତାଙ୍କର ଗୋଟିଏ, ଆମେ କହିବା କେବଳ ଏକମାତ୍ର କ'ଣ ନା ପିଲା ଅଟେ। ତା ମାନେ ଏଇ ଝିଅଟି ତା ବାପା ମାଙ୍କର କେବଳ ଗୋଟିଏ ଝିଅ ଅଟେ, ତାମାନେ ଆଉ କେହି ନାହାନ୍ତି। ଏଠି ତାଙ୍କର ଯେଉଁ ପିଲାଙ୍କ କଥା କହିବା, ତା ପିତାମାତାଙ୍କର ଆଉ କୌଣସି ପୁଅ ଝିଅ ନାହାନ୍ତି, କେବଳ ଗୋଟିଏ ଅଛି, ସିଏ ହେଉଛି ସେ ନିଜେ। ତାହେଲେ ସେଇଥିପାଇଁ ଓନ୍ଲି ଚାଇଲ୍ଡ କଥା, କେବଳ ଏକମାତ୍ର, ବା ଆମେ କହିବା ସେ ହେଉଛି ଏକମାତ୍ର ପିଲା ଅଫ୍ ହର୍ ପ୍ୟାରେଣ୍ଟସ୍, ବା ଆମେ ଏଠି କେବଳ ଅର୍ଥରେ ମଧ୍ୟ କ'ଣ ଲଗେଇ ପାରିବା? ଏକମାତ୍ର। ତାହେଲେ ଏଠି ମାତ୍ର ଅର୍ଥରେ ମଧ୍ୟ ଆମେ କ'ଣ କରୁଛେ ନା ୟୁଜ୍ କରୁଛେ କାହାକୁ ନା ଆମେ ୟୁଜ୍ କରୁଛେ ଓନ୍ଲିକୁ। ଯଦି ଆମେ କହିବା only she helped me, କେବଳ ସେ ହେଲ୍ପ କଲା ମୋତେ, କେବଳ ସେ ହେଲ୍ପ କଲା, ଆଉ କେହି ହେଲ୍ପ କରିନାହାନ୍ତି, ତାହେଲେ only she helped me, କେବଳ ସେ ହିଁ ମୋତେ ହେଲ୍ପ କଲା, ଆଉ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ କେହି ସାହାଯ୍ୟ କରିନାହାନ୍ତି ବା ଅନ୍ୟମାନେ କେହି ହେଲେ ସାହାଯ୍ୟ କରିନାହାନ୍ତି। This phone is only a available the sorry this phone is only available in Japan. ତାହେଲେ ଏଇ ଯେଉଁ ଫୋନ୍ଟି ଆମେ ଦେଖୁଛେ, ଏ ଫୋନ୍ଟି କେବଳ ଆଭେଲେବୁଲ୍ ଅଟେ କେଉଁଠି ନା ଜାପାନରେ, କେବଳ ଉପଲବ୍ଧ ଅଟେ ଜାପାନରେ କିନା। ତାପରେ ଦେଖିବା, only I like dancing at a party.
କେବଳ ମୁଁ ହିଁ ଲାଇକ୍ କଲି ଡ୍ୟାନ୍ସିଂ କରିବା ପାଇଁ। କେଉଁଠି ନା ପାର୍ଟିରେ କିନା। ମୁଁ କେବଳ ଲାଇକ୍ କଲି, ମୁଁ ଯେ ଲାଇକ୍ କରେ ପାର୍ଟିରେ କିନା ଡ୍ୟାନ୍ସ କରିବା ପାଇଁ, ମୋ ବ୍ୟତୀତ ଆଉ କେହି ନୁହନ୍ତି। ତାହେଲେ we live in the same city, only she is closer to the sea. We live in the same city, ଆମେମାନେ କ'ଣ କରୁ ନା ସେମ୍ ସିଟିରେ ବାସ କରୁ, but she is closer to the sea. ଏଠି ଓନ୍ଲିର ମିନ୍ ଅଟେ କ'ଣ ନା ଓନ୍ଲିର ମିନ୍ ଅଟେ ବଟ୍। ତା ମାନେ ଏଠି କଞ୍ଜଙ୍କସନ୍ ଭାବରେ ୟୁଜ୍ କରାଗଲା, but she is closer to the sea. ତା ମାନେ ସେ କେଉଁଠି ବାସ କରେ? ସେ ମାନେ ସମୁଦ୍ରର ନିକଟତର ଅଟେ। କିନ୍ତୁ ଆମେମାନେ ସେମ୍ ସିଟିରେ ରହିଲେ ବି, ଆମେମାନେ ସେମ୍ ସିଟିରେ ରହିଲେ, ମାନେ ସିଏ ଆଉ ମୁଁ, ଆମେମାନେ ଏକା ସିଟିରେ ରହିଲେ ବି, ସେମ୍ ସିଟିରେ ରହିଲେ ବି, ସିଏ କ'ଣ କରେ? ବଟ୍ ସେ କେଉଁଠି ରହେ ନା ସମୁଦ୍ରର ଯେଉଁ ସମୁଦ୍ରକୁ ଲାଗିକି ରହିଛି ନା ସେଇ ଏରିଆରେ କିନା ସେ ବାସ କରେ। ତାହେଲେ ଏଠି ଓନ୍ଲିର ମିନ୍ କ'ଣ ଅଟେ? ବଟ୍। ତାମାନେ ଆମେ ଦେଖୁଛେ ଏଠି ଯଦି ମୁଁ ୟା ବ୍ୟତୀତ ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଲେଖିବି, କ'ଣ ନା ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବି। ଓନ୍ଲି ଆମେ ଏ ଯେଉଁ ଲେଖିଥିଲେ, କ'ଣ ଲେଖିଥିଲେ ନା only she helped me. ଏଠି ଆମେ ଦେଖିଲେ she helped me. ଏଇଥିରେ ଆମେ ଦେଖ ଏଠି କ'ଣ ହେଇଛି ନା ଏଠି ଆଜେକ୍ଟିଭ ଭଳି କାମ କରିଛି ନା କରିନି? ଦେଖ, ଏଇଟା ହେଲା ପ୍ରୋନାଉନ୍, କେବଳ ସେ ମୋତେ ସାହାଯ୍ୟ କଲା। ତାହେଲେ ଏଠି କେବଳ ସେ, ସେ ହେଲା କ'ଣ ଏଠି? ପ୍ରୋନାଉନ୍। ଯଦି ଏ ପ୍ରୋନାଉନ୍କୁ ଯେ ବିଶେଷିତ କରେ ସେ ହେଉଛି କିଏ? ସେ ଆଜେକ୍ଟିଭ। ତାହେଲେ ଓନ୍ଲି ହେଇଗଲା କ'ଣ ନା ଓନ୍ଲି ୟୁଜ୍ କରାଗଲା ଆଜ୍ ଆଜେକ୍ଟିଭ। ତାହେଲେ ଆଜେକ୍ଟିଭ ଭଳି ବ୍ୟବହାର କରାଗଲା। ଓନ୍ଲି ଲାଇକ୍, ତାହେଲେ ଏଠି ବି ସେଇଭଳି ଭାବରେ ଆଜେକ୍ଟିଭ ଭଳି ୟୁଜ୍ କରାଯାଇଛି। ବଟ୍ ଏଠି କ'ଣ ହେଇଛି ନା ଏଠି ଆମର କଞ୍ଜଙ୍କସନ୍ ଭଳି ୟୁଜ୍ କରାଯାଇଛି। We live in the same city, only she is closer to the sea. ତାମାନେ ଆମେ ସେମ୍ ସିଟିରେ ବାସ କରୁ, କିନ୍ତୁ ସେ ସମୁଦ୍ରର, ଆମେ ବାସ କଲେ ବି ସିଏ ମଧ୍ୟ କେଉଁଠି ବାସ କରେ ନା ସେ ସମୁଦ୍ରର ଯେଉଁ ରହିଲା ସି, ସିର ନିକଟତରରେ, ନିକଟତର ମାନେ ସେ ସମୁଦ୍ର କୂଳରେ କିନା ବାସ କରେ, ତାରି ପାଖରେ କିନା ବାସ କରେ, ସେମ୍ ସିଟି ଅଟେ। ତାପରେ ଦେଖିବା ଆଡ଼ଭର୍ବ ଭାବରେ ଆମେ କେମିତି ୟୁଜ୍ କରିଥିଲେ, ତାହା ମଧ୍ୟ ଆମେ କ'ଣ କରିବା, ଦେଖିବା। I only eat chocolate when I am happy. So exam ଆମେ ଲେଖିବା ଏଇଠି, ଏଇଟା ଆଜେକ୍ଟିଭ ଗଲା, କଞ୍ଜଙ୍କସନ୍ ଗଲା, ଦେନ୍ ଆମେ ଦେଖିବା କ'ଣ ନା ଆଡ଼ଭର୍ବ କଥା ଦେଖିବା। I only eat chocolate, I only eat chocolate when I am happy, when I am happy. ମୁଁ ଯେତେବେଳେ ଖୁସି ଅଟେ ସେତେବେଳେ ମୁଁ କେବଳ କ'ଣ କରେ ନା କେବଳ ଖାଏ। ପୁଣି କ'ଣ ଖାଏ ନା ଚକୋଲେଟ୍ ଖାଏ। ତାହେଲେ ଏଠି ଇଟ୍କୁ କ'ଣ କରୁଛି? ମଡ଼ିଫାଏ କରୁଛି। କିଏ ସେ ନା ମଡ଼ିଫାଏ କରୁଛି ନା ଓନ୍ଲି। ସେଥିପାଇଁ ଏଠି କ'ଣ ହେଇଗଲା ନା ଏଠି ଓନ୍ଲି ହେଇଗଲା କ'ଣ ନା ଓନ୍ଲି ହେଇଗଲା ଆଡ଼ଭର୍ବ। କାହିଁକି ଇଟ୍କୁ ଯିଏ ମଡ଼ିଫାଏ ବା ଭର୍ବକୁ ଯିଏ ମଡ଼ିଫାଏ କରେ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। ତାହେଲେ ଓନ୍ଲି ଏଠି କେଉଁ ଭଳି ଭାବରେ ୟୁଜ୍ କରାଗଲା ନା ଆଡ଼ଭର୍ବ ଭାବରେ ବ୍ୟବହାର କରାଗଲା। ମୁଁ କହିବି she only spoke but did not write anything. ଆଉ ଗୋଟେ example, she only spoke but did not write anything, write anything, write anything. She only spoke but did not write anything. ତାହେଲେ ସେ କେବଳ କ'ଣ କଲା? କେବଳ ହିଁ କହିଲା, କିନ୍ତୁ ଲେଖିଲା ନାହିଁ କିଛି। ସେ କେବଳ କହିଛି। ତା ମାନେ ସେ ଯେଉଁ କାମଟା କରିଛି, ସ୍ପୋକ୍ କାମ, ଯେଉଁ ସ୍ପିକ୍ କାମଟା, ସେ କେବଳ କହିଲା, କେବଳ କହିଲା। ତାହେଲେ ଭର୍ବ କି ମଡ଼ିଫାଏ କଲା, ସେଥିପାଇଁ ଇଏ ମଧ୍ୟ ଏଠି କ'ଣରେ ଆଡ଼ଭର୍ବ ଅଟେ। ତାହେଲେ ଏଇଭଳି ଭାବରେ ଓନ୍ଲିର ବ୍ୟବହାର ଆମେ ଶିଖିଲେ କ'ଣ ନା ଓନ୍ଲିର ବ୍ୟବହାର ହେଉଛି as adjective, as adverb, then also conjunction. ତାହେଲେ ଓନ୍ଲି ଯେଉଁ ଯେଉଁ ଜାଗାରେ କିନା ୟୁଜ୍ କରାଯିବ ସେଇ ଅନୁସାରେ ସେ ମିନିଂକୁ ବହନ କରିବ ଏବଂ ସେଣ୍ଟେନ୍ସର ମିନିଂ ମଧ୍ୟ କ'ଣ ହେଇଯିବ ନା ପରିବର୍ତ୍ତନ ହେଇଯିବ। ଓକେ,